Morning student. ତ ଆମ ଏଇ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କାଲିର ବଡ଼ ନ୍ୟୁଜ୍ଟି ମିଳିସାରିଥିବ କି CBSE ତାର କ୍ଲାସ୍ 12 କିମ୍ବା +2 ଏକ୍ଜାମ୍ କ୍ୟାନସଲ୍ କରିସାରିଛି ଆଉ ସେ ତାର ମାର୍କିଂ ପ୍ରୋସିଜିଅର କ'ଣ କରିବ, ତ ତା ପାଇଁ ସେ ନୋଟିଫିକେସନ୍ ଜାରି କରିବ। ତ ଏଇ ନ୍ୟୁଜ୍ ଶୁଣିଲା ପରେ ଆମର CHSE Odia medium ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଏବେ ତାଙ୍କ ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ତାଙ୍କ ଆମର ଓଡ଼ିଆ ମିଡ଼ିୟମ୍ ଏକ୍ଜାମ୍ ହେବ ନା ହେବନି, ନା କ୍ୟାନସଲ୍ ହେବ, ଯଦି କେବେ କ୍ୟାନସଲ୍ ହେବ। ତ ତା ପାଇଁ ତାଙ୍କ ମୁଣ୍ଡରେ ପୁରା ଟେନସନ୍। ତ ଦେଖ ଷ୍ଟୁଡେଣ୍ଟ, ତ ଏଇ ଭିଡ଼ିଓରେ ପୁରା ଲାଗିଥାଅ। ତୁମ ଏଇ ଭିଡ଼ିଓରେ ତୁମ କମ୍ପ୍ଲିଟ୍ ତୁମର ଯେତିକି ସବୁ ମନରେ ଦ୍ୱନ୍ଦ୍ୱ ଅଛି, ସବୁ କମ୍ପ୍ଲିଟଲି କ'ଣ ହେଇଯିବ, ତୁମର ସବୁ ଡାଉଟ୍ ସବୁ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଏବେ CBSEର ଡିସିଜନ୍ ଆସିଲା ପରେ ଆମର ଓଡ଼ିଶା ସରକାର ଗୋଟେ ହାଇ ଲେବୁଲ୍ ମିଟିଂ କରିବାକୁ ଯାଉଛନ୍ତି। ତ ସେଇ ମିଟିଂରେ ଆମର education minister as well as ତୁମର କ'ଣ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବାବୁ ବି ଉପସ୍ଥିତ ରହିବେ। ତ ଏ ମିଟିଂର ମେନ୍ ମୋଟିଭ୍ ଏଇଆ କି ଆମର ଏକ୍ଜାମ୍ ସେମାନେ କରେଇବେ କି ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ଏତିକି ତ ମୁଁ ତୁମକୁ ସିଓର ଦେଇ, ଗ୍ୟାରେଣ୍ଟି ଦେଇ କହୁଛି, CBSEର ସେମାନେ ଡିସିଜନ୍କୁ ଅପେକ୍ଷା କରିକି ବସିଥିଲେ। ମୁଁ ଆଗରୁ ବି କହିକି ଚାଲୁଛି ଯେ ଯେଉଁଦିନ CBSE ତାର ଡିସିଜନ୍ ଦେଇଦେବ କି ଏକ୍ଜାମ୍ ହେବନି, ତ CHSE ବି ତାର ନିଶ୍ଚୟ ଗୋଟେ 100% ଡିସିଜନ୍ ଦେଇଦେବ। ତ ବହୁତ ଜଲ୍ଦି CBSE CHSE ତାର ଗୋଟେ କ'ଣ କରୁଛି, ମିଟିଂ ଅର୍ଗାନାଇଜ୍ କରୁଛି। ତ ମିଟିଂଟି ଆଜି କିମ୍ବା କାଲି ତାର ଡିସିଜନ୍ ଦେଇଦେବ। ତ ଡିସିଜନ୍ରେ ସେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି କି ଏକ୍ଜାମ୍ କ୍ୟାନସଲ୍ କେମିତି କରାଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ତୁମକୁ ସିଓରିଟି ଦେଉଛି କି ଏକ୍ଜାମ୍ ବହୁତ ଜଲ୍ଦି ତୁମର ବି କ୍ୟାନସଲ୍ ହେଇଯିବ। କାହିଁକି CBSEର କ୍ୟାନସଲ୍ ହେଇଛି ମିନ୍ସ ଏବେ ନୋ ଡାଉଟ୍ ତୁମର ବି ଏକ୍ଜାମ୍ 100% କ୍ୟାନସଲ୍ ହେଇଯିବ। ତ ତାଙ୍କର ମିଟିଂର ମେନ୍ ମୋଟିଭ୍ ଏଇଆ କି ଯଦି ଏକ୍ଜାମ୍ କ୍ୟାନସଲ୍ କରାଯାଉଛି, ତ ମାର୍କିଂ ପ୍ରୋସିଜିଅର କ'ଣ ହେବ, ମାର୍କ କେମିତି ଦିଆଯିବ, ସେଇଟା ହେଉଛି ମେନ୍ ପ୍ରୋସିଜିଅର, ମେନ୍ ତାଙ୍କର ମିଟିଂର ଡିସ୍କସନ୍ ଟପିକ୍। କିନ୍ତୁ ଏତିକି ତୁମ ସିଓରିଟି ଦେଉଛି, ଏକ୍ଜାମ୍ ସିଓର କ୍ୟାନସଲ୍ ହେଇଯିବ। ବହୁତ ଜଲ୍ଦି ଖୁସିର ଖବର ତୁମମାନଙ୍କ ପାଇଁ ବି ସିଓର ଆସିଯିବ। ତ ବାସ୍ ଗୋଟେ କି 2 ଦିନ ୱେଟ୍ କର, ଦେଖିବ ତୁମକୁ ନ୍ୟୁଜ୍ ବହୁତ ଜଲ୍ଦି ମିଳିଯିବ କି CHSE ବି ତାର ଏକ୍ଜାମ୍ ବାତିଲ କରିଦେଇଛି ଆଉ ତାର ମାର୍କିଂ ପ୍ରୋସିଜିଅର କ'ଣ ହେବ, କେମିତି କ'ଣ ହେବ, କେମିତି ମାର୍କ ଦିଆଯିବ, ନବମ, ଦଶମ ନା ଏକାଦଶ କ'ଣ କେଉଁ କ'ଣ ହିସାବରେ ତାକୁ ମାର୍କିଂ କରାଯିବ, ତା ପାଇଁ ମୁଁ ଗୋଟେ ନୂଆ ଅପଡ଼େଟ୍ ଦେବି, ସେଇଥିରେ ତୁମକୁ କ୍ଲିୟର କରିଦେବି। କିନ୍ତୁ ଏଇ ଭିଡ଼ିଓରେ ଆମେ ତୁମକୁ ଏତିକି କନଫର୍ମ କରିକି ଯାଉଛୁ କି CHSEର ଏକ୍ଜାମ୍ ବି ନିଶ୍ଚୟ କ୍ୟାନସଲ୍ ହେବ ହିଁ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଦେଖ ଷ୍ଟୁଡେଣ୍ଟ, ଏବେ ଆମର CHSEର କ'ଣ ହେଇଗଲା ଏକ୍ଜାମ୍। ତ ଏକ୍ଜାମ୍ ତ କ୍ୟାନସଲ୍ ହେଲା ପରେ ଆମେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ କି କିମ୍ବା ଗୋଟେ କରିୟର କାଉନସିଲିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବାକୁ ଯାଉଛି। ତ ମୁଁ ଚାହୁଁଛି କି ଯେତିକି ସବୁ ଆମ ଓଡ଼ିଆ ମିଡ଼ିୟମ୍ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସେଇ ପ୍ରୋଗ୍ରାମରେ ଜଏନ୍ କରନ୍ତୁ। ଏବେ ଫ୍ୟୁଚରରେ ଏବେ ତମ କ୍ଲାସ୍ 12 ଏକ୍ଜାମ୍ ପରେ ତ ମିନ୍ସ ତୁମର କ୍ଲାସ୍ 12 ତ ସରିଲା କିମ୍ବା +2 ଏକ୍ଜାମ୍ ତ ସରିଗଲା, ଏବେ ତୁମ ତାପରେ ଆଗକୁ କ'ଣ କରିବାକୁ ଚାହୁଁଛ, କିଏ +3 କରିବ କି ବିଟେକ୍ କରିବ କି ଡିପ୍ଲୋମା କରିବ କି କ'ଣ କ'ଣ କରିବାକୁ ଚାହୁଁଛ, ତ ଆମେ ବଡ଼ ବଡ଼ ସାର୍ମାନଙ୍କୁ ଅର୍ଗାନାଇଜ୍ କରୁଛୁ। ସେମାନେ ଗୋଟେ ହାଇ ଲେବୁଲ୍ କ'ଣ କନଫରେନ୍ସ କରିବେ। ତ ମୁଁ ଚାହୁଁଛି ସମସ୍ତେ ଯୋଗ ଦେବେ, ଯାହାଦ୍ୱାରା କି ସେମାନେ ଆଗକୁ କ'ଣ କରିବେ, ତ କ'ଣ କେଉଁ ରାସ୍ତାରେ ଗଲେ ତାଙ୍କ ଫ୍ୟୁଚର୍ ପାଇଁ ଭଲ ହେବ, ତ ସେଇ ବିଷୟରେ ବି ସେମାନେ ଡିସ୍କସନ୍ କରିକି ୱାନ୍ ଟୁ ୱାନ୍ କୋଶ୍ଚିନ୍ ପଚାରିକି ବି ଜାଣିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏତିକି କହିକି ଯାଉଛି, ବହୁତ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି କି ତୁମର CHSE ବି ନିଶ୍ଚୟ ତାର ଏକ୍ଜାମକୁ ବାତିଲ କରିବ ହିଁ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.